ମେଧାବୀ ଛାତ୍ରୀ ସ୍ୱର୍ଣ୍ଣପ୍ରିୟା ନାଥ ଅନୁଗୁଳ ଜିଲ୍ଲା ବନ୍ତଳାସ୍ଥିତ ଚନ୍ଦ୍ରଶେଖର ମହାବିଦ୍ୟାଳୟରେ ପଢ଼ୁଥିଲେ। ବନ୍ତଳା ବଜାର ସ୍ୱର୍ଣ୍ଣପ୍ରିୟା ଯୁକ୍ତ 2 ବିଜ୍ଞାନରେ 94% ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ତାଙ୍କ ସଫଳତାକୁ ନେଇ ପରିବାର ବର୍ଗ, ଅଧ୍ୟାପକ ଅଧ୍ୟାପିକାମାନେ ବେଶ୍ ଗର୍ବିତ। ଭବିଷ୍ୟତରେ ଡାକ୍ତର ହେବାକୁ ଲକ୍ଷ୍ୟ ରଖିଥିବା ସ୍ୱର୍ଣ୍ଣପ୍ରିୟା ସଫଳତାର ସମସ୍ତ ଶ୍ରେୟ ବାପା ମା, ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ଦେଇଛନ୍ତି।
ମୋର ଏଥର 12thରେ 566, 94.33 ପରସେଣ୍ଟେଜ୍ ଅଛି। ବହୁତ ଖୁସି ଲାଗୁଛି, ଯାହାକି ମୁଁ ମୋ ବାପା ମାଆଙ୍କ ପାଇଁ, ମୋ ଟିଚର୍ମାନଙ୍କ ପାଇଁ ଆଜି ପ୍ରାଉଡ଼୍ ଫିଲ୍ କରୁଛି। ଦିନକୁ ତ ପ୍ରାୟ ଦିନଟା କୋଚିଂ ଆଉ କଲେଜରେ ପଢ଼ାଏ, ସେଥିପାଇଁ ମୁଁ ଦିନରେ ବେଶୀ ଟାଇମ୍ ପଢ଼ିପାରେନି। ହେଲେ ରାତିରେ ମୁଁ ହାର୍ଡ଼ୱାର୍କ କରେ। ରାତି 1 2ଟା ଯାକେ ବସିକି ଆସାଇନମେଣ୍ଟ କମ୍ପ୍ଲିଟ୍ କରେ। ଭବିଷ୍ୟତରେ ଲକ୍ଷ୍ୟ ଅଛି ଡକ୍ଟର ହେବା ପାଇଁ ଏବଂ ମୁଁ ମୋ 100% ଦେବି ସେଇଟା ହେବା ପାଇଁ।
ଆମର ଏ ବର୍ଷ 6ଟି ପିଲା 500 ଉପରେ ସିକ୍ୟୁର କରିଥିଲେ। ତାରି ମଧ୍ୟରୁ 566 ମାର୍କ ଆମର ଝିଅ ସ୍ୱର୍ଣ୍ଣପ୍ରିୟା ନାଥ ହାସଲ କରିଛି। ବହୁତ ଉଚ୍ଚକୋଟୀର ଝିଅ ସିଏ, ପରିଶ୍ରମୀ ଝିଅ। କେବଳ ପରିଶ୍ରମୀ ନୁହଁ, ଡିସିପ୍ଲିନ୍ ଆଣ୍ଡ ହମ୍ବଲ୍ ଷ୍ଟୁଡେଣ୍ଟ ସିଏ ଗୋଟେ।
ହଁ, ଝିଅ ସଫଳତା ପାଇଁ ତ ବହୁତ ଖୁସି ଅଛି, ବହୁତ ଗର୍ବ ଅନୁଭବ କରୁଛି। ଘରେ ସମସ୍ତେ ଗର୍ବିତ ଝିଅ ପାଇଁ। ଯାହା ହଉ ମୋ ଝିଅ ଏତେ ବାଟ ଆଗେଇ ପାରିଲା, ମା ବାପାଙ୍କ ନାଁ ରଖିଲା, ସେଇଥିପାଇଁ ବହୁତ ମନରେ ଗର୍ବ। ଭଗବାନଙ୍କୁ ବି ଧନ୍ୟବାଦ ଦେଉଛି, ଯାହା ଏତିକି ସାହାଯ୍ୟ କରିଛନ୍ତି ଭଗବାନ।
ଆମର ଯେତେ ଅସୁବିଧା ହେଲେ ମୋ ଝିଅର ଅସୁବିଧା କେବେ ଆମେ ତାକୁ ଦେବାକୁ ଦେଇନୁ। ଏଇଟା ଆମ ବରଂ ଅସୁବିଧା ରହିଯାଉ, ସେ ଯେତେ ଯାହା ଚାହିଁଛି ଆମେ ତାକୁ ଏଠି ଦେବାକୁ ନିହାତି ପୂରଣ କରୁଛୁ। ଝିଅର ପାଠ ପଢ଼ାଟା ମୁଖ୍ୟ ଆମର। ଆମ ବରଂ ଅସୁବିଧା ଖାଇବା ଯାହା ଥାଉ ଆମର ପଛକେ, ଝିଅର ଯେକୌଣସି ସୁବିଧା ଯେ ଭଲ ମନ୍ଦ କେବେ ମୁଁ ତାକୁ ମନା କରୁନି ସେଇ ଜିନିଷରେ ଆଜ୍ଞା।
ବହୁ ଲୋକ କହନ୍ତି ଯେ ବହୁତ ବାଧା ବିଘ୍ନ ପାଇଁ ଲୋକ ଆଗକୁ ବଢ଼ି ପାରୁନାହାନ୍ତି, କିନ୍ତୁ ସ୍ୱର୍ଣ୍ଣପ୍ରିୟା ନାଥ ହେଉଛନ୍ତି ତାର ଉଦାହରଣ ଯେ ଆର୍ଥିକ ସଙ୍କଟ ସତ୍ତ୍ୱେ ମଧ୍ୟ ସିଏ ଆଜି 566 ନମ୍ବର ରଖିକିରି ଜିଲ୍ଲାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଏବଂ ଅନେକ ଝିଅମାନଙ୍କ ପାଇଁ ସେ ଆଜି ପ୍ରେରଣା ହେଇଛନ୍ତି।